16 ବର୍ଷ ପରେ ଆଇପିଏଲ୍ର ଇତିହାସ ପୁଣି ଥରେ ନିଜକୁ ଦୋହରାଇଛି। ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ବ୍ରେଣ୍ଡନ୍ ମ୍ୟାକୁଲମ୍ 158 ରନ୍ କରିଥିଲା। ସେଇଟା ପୁଣି ସିଏ କେକେଆର୍ ପକ୍ଷରୁ କରିଥିଲା। ସିଏ ଥିଲା କେକେଆର୍ ଆଉ ଆଇପିଏଲ୍ର ଫାଷ୍ଟ ବ୍ୟାଟ୍ସମ୍ୟାନ୍ ଯିଏକି ସେଞ୍ଚୁରୀ ମାରିଥିଲା। ତାପରେ ଆଇପିଏଲ୍ର ବହୁତ ମ୍ୟାଚ୍ ହେଇଛି, ଗୋଟେ ପରେ ଗୋଟେ ମ୍ୟାଚ୍ ହେଉଥିଲା, ସେଞ୍ଚୁରୀ ବି ବହୁତ ହେଇଛି, ସେଞ୍ଚୁରୀ ହେଉଥିଲା, ହେଉଥିବ, କିନ୍ତୁ କେକେଆର୍ର ମରୁଡ଼ି ପଡ଼ିଥିଲା। କେକେଆର୍ର ଆଜି ପର୍ଯ୍ୟନ୍ତ 16 ବର୍ଷ ପର୍ଯ୍ୟନ୍ତ ଗୋଟେ ବି ବ୍ୟାଟ୍ସମ୍ୟାନ୍ କେହି ସେଞ୍ଚୁରୀ ମାରିନଥିଲେ। ଆଉ 16 ବର୍ଷ ପରେ ସେଇ ଅପେକ୍ଷାର ଅନ୍ତ ହେଇଯାଇଛି। ଏବେ ଏଇ 16 ବର୍ଷ ଆଇପିଏଲ୍ରେ କୋଲକାତା ବହୁତ ଥର ଟ୍ରଫି ଜିତିଛି, ଦୁଇଥର ଟ୍ରଫି ଜିତିଛି, ବହୁତ ଭଲ ଖେଳ ମଧ୍ୟ ଖେଳିଛି, ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଆସିଛନ୍ତି, ଭଲ ସ୍କୋର କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ସେଞ୍ଚୁରୀ ମାରିନଥିଲେ। ସେଇ ପ୍ରଥମ ମ୍ୟାଚ୍ରେ ଯାହା ବ୍ରେଣ୍ଡନ୍ ମ୍ୟାକୁଲମ୍ 158 ରନ୍ର ଇନିଂସ ଖେଳିଥିଲା। 12 ବର୍ଷରେ ଥରେ ନବକଳେବର ହେଲା ପରି କୋଲକାତାର ବ୍ୟାଟ୍ସମ୍ୟାନ୍ ଭେଙ୍କଟେଶ ଆୟର 16 ବର୍ଷ ପରେ କୋଲକାତାକୁ ସେ ଭେଟି ଦେଇଛନ୍ତି, ଯାହାକି ବହୁତ ଦିନରୁ ଅପେକ୍ଷା ଥିଲା। 16 ବର୍ଷ ପରେ ସିଏ ଶତକ ମାରିଛନ୍ତି କୋଲକାତା ପାଇଁ, ଯାହାଥିପାଇଁ କି ସିଏ ବହୁତ ଗର୍ବ ଅନୁଭବ କରୁଛନ୍ତି। ଭେଙ୍କଟେଶ ଆୟର କାଲି ଏମିତି ମାରିଛି ଏମ୍ଆଇ ବୋଲରମାନଙ୍କୁ, ଯେମିତିକି ତାଙ୍କର ନାନୀ ୟାଦ ଆସିଯାଇଥିବ। ଚାରିଆଡ଼େ ବାଉଣ୍ଡ୍ରିର ଚୌକା ଛକା, ଚୌକା ଛକା, ପୁରା ସାଉଥ ହିରୋ ଭେଙ୍କଟେଶ ପରିକା ମାରୁଥିଲା ଉଡ଼େଇ ଉଡ଼େଇକା ସବୁ ଆକାଶରେ। କାଲି ନଅଟା ଛଅ ମାରିଛି ଆଉ ଚାରିଟା ଚାର ମାରିଛି। ଭେଙ୍କଟେଶ ଆୟର କୋଲକାତା ପକ୍ଷରୁ ପ୍ରଥମ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଯିଏକି ସେଞ୍ଚୁରୀ ମାରିଛନ୍ତି। କାଲି ଭେଙ୍କଟେଶ ଆୟର ତାଙ୍କ ସେଞ୍ଚୁରୀ ବଳରେ ବି କୋଲକାତାକୁ ଜିତ୍ ଦେଇପାରିନଥିଲେ, ହେଲେ ବି ସେ ସମସ୍ତଙ୍କର ମନ ଜିତି ଯାଇଛନ୍ତି। ଶାହରୁଖ ଖାନଙ୍କ ଘରେ ତ କେକେଆର୍ ହାରିବା ପରେ ବି କାଲି ଦାୱତ ଚାଲିଥିବ। ମା, ଶାହରୁଖ ଖାନଙ୍କର ନିମନ୍ତ୍ରଣ କାର୍ଡ଼ ଆସିଛି କି? ଟିକେ ଦେଲୁ।